ଟଙ୍କା ସାଙ୍କସନ୍ କରିଥିଲେ। ସେଇ ମୁତାବକ ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଜାଗାଟିକୁ ଦିଆଯାଇଥିଲା ଏବଂ ସେ ମୁତାବକ ସେ ଟେଣ୍ଡର କରି ତାଙ୍କର କଣ୍ଟ୍ରାକ୍ଟର ବର୍ତ୍ତମାନ ଏଠି କାମ ଆରମ୍ଭ କରିଥିଲେ। ସେଇ ପରିପ୍ରେକ୍ଷୀରେ କିଛି ଲୋକ ତାକୁ ବିରୋଧ କରିବାରୁ ଆମେ ତାଙ୍କ ସହିତ ଗୋଟେ ଆଲୋଚନା ଆଜି ବ୍ଲକ କନଫରେନ୍ସ ହଲ୍ରେ କଲୁ। ସେଥିରେ ଆପାତତଃ ନିଷ୍ପତ୍ତି ହେଲା ଯେ ଏଠି ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ଉଭୟ ଏଇ ଜାଗାରେ ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ନିର୍ମାଣ କରାହେବ ଏବଂ ତା ପୂର୍ବରୁ ଲ୍ୟାଣ୍ଡଟା ଟିକେ ଆମେ ଡିଟେଲ୍ ମେଜରମେଣ୍ଟ କରିଦେବୁ। ମେଜରମେଣ୍ଟ କରିକି ସୁଇଟେବିଲିଟି ଅନୁଯାୟୀ ଆମେ ଉଭୟ ଖେଳ ପଡ଼ିଆ, ବସଷ୍ଟାଣ୍ଡ ଏଇ ଜାଗାରେ ହିଁ ନିର୍ମାଣ କରିବୁ ବୋଲି ଆପାତତଃ ନିଷ୍ପତ୍ତି ଗ୍ରହଣ କରାଗଲା।
ସାର୍, ବସଷ୍ଟାଣ୍ଡରୁ ସାର୍ କେତେ ଦିଆଯାଇଛି, ଏରିଆଟା କେତେ ଦିଆଯାଇଛି ସାର୍ ବସଷ୍ଟାଣ୍ଡ ପାଇଁ?
1.5 ଏକର ଦିଆହେଇଛି ବସଷ୍ଟାଣ୍ଡ।
କିନ୍ତୁ ସାର୍, ଆପଣଙ୍କର ଆଗାମୀ ଦିନ ପୁଣି ବଢ଼େଇବାର ଇଏ ଅଛି କି? ମାନେ ବସଷ୍ଟାଣ୍ଡର ଯେଉଁ ଏରିଆଟା ବଢ଼େଇବାର ଅଛି କି ସମ୍ଭାବନା?
ଶୁଣନ୍ତୁ, ଗୋଟେ ବସଷ୍ଟାଣ୍ଡ ସବୁବେଳେ ସେଠି ମଲ୍ଟିଫାରିୟସ୍ ଆକ୍ଟିଭିଟିଜ୍ ରହେ। ଆମେ ସେଠି କିଛି ପବ୍ଲିକ୍ ଟଏଲେଟ୍ସ ହେବ, ପବ୍ଲିକ୍ ୱେଟିଂ ହଲ୍ ହେବ, ସେଟ୍ସ ହେବ, ଛୋଟ ରେସ୍ତୋରାଁ, ହୋଟେଲ ଏସବୁ ହେଇପାରେ ଏବଂ କିଛି ଅନ୍ୟ ଇକୋନୋମିକ୍ ଆକ୍ଟିଭିଟିଜ୍, ଏଣ୍ଟରପ୍ରାଇଜେସ୍ ମଧ୍ୟ ହେଇପାରେ। ତେଣୁ ବସଷ୍ଟାଣ୍ଡ ପାଖରେ ଆବଶ୍ୟକ ଜାଗା ସବୁବେଳେ ଅଧିକା ଆବଶ୍ୟକତା ରହିବ। କିନ୍ତୁ ଆପାତତଃ ଆମେ 1.5 ଏକର ମାତ୍ର ଦେଇଛୁ।
ଆଉ ଗୋଟେ କଥା ସାର୍, ଆଉ ଗୋଟେ ଆଉ
ଖେଳ ପଡ଼ିଆରେ ହେବାକୁ ଥିବା ନୂତନ ବସଷ୍ଟାଣ୍ଡକୁ ବାଲିଆପାଳବାସୀଙ୍କ ବିରୋଧ। ନେତାଜୀ ଷ୍ଟାଡିୟମ ପରିସରକୁ ସରକାରୀ ବସଷ୍ଟାଣ୍ଡରେ ପରିଣତ କରିବାକୁ ଗ୍ରାମବାସୀ ବିରୋଧ ଏବଂ ପ୍ରତିବାଦ ଶେଷରେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଗୋଚର ଜାଗା ଉପରେ ଗ୍ରାମବାସୀ ତରଫରୁ ନେତାଜୀ ଷ୍ଟାଡିୟମ ଦୀର୍ଘ 70 ବର୍ଷ ତଳୁ ତିଆରି କରି ଆସିଛନ୍ତି। ଉକ୍ତ ଜାଗା ଉପରେ ସ୍ଥାନୀୟ ସୁବର୍ଣ୍ଣରେଖା ହାଇସ୍କୁଲର ପିଲାମାନେ ଖେଳକୁଦ କରିବା ସହିତ ଏହାକୁ ବିଦ୍ୟାଳୟର ବିଭିନ୍ନ ଆନୁଷ୍ଠାନିକ କାମରେ ବ୍ୟବହାର କରିବା ସହିତ ଉକ୍ତ ପଡ଼ିଆରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସମାବେଶ କରିବା ସହିତ ବାଲିଆପାଳ ମହୋତ୍ସବ ମେଳା ସହିତ ପଞ୍ଚାୟତ ନିର୍ବାଚନ ସମୟରେ ସ୍ଥାନୀୟ ପ୍ରଶାସନ ଏହାକୁ ବ୍ୟବହାର କରିଥାନ୍ତି। ଉକ୍ତ ଷ୍ଟାଡିୟମର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 16 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ କରାଯାଇଥିଲା ବେଳେ ଏହା ଉପରେ ସରକାରୀ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଯାଉଛନ୍ତି ସରକାର। ଏହାକୁ ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ରାଜ୍ୟ ସୂଚନା ଅଧିକାର ମଞ୍ଚ, ଗଣଚେତନା ମଞ୍ଚ, କାଳିପଦା ଆମ୍ବେଦକର ସୁରକ୍ଷା ମଞ୍ଚ ତରଫରୁ ବିରୋଧ କରାଯିବା ସହିତ ପ୍ରତିବାଦ କରାଯାଇଥିଲା ବେଳେ ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉଭୟ ଖେଳ ପଡ଼ିଆ ଓ ବସଷ୍ଟାଣ୍ଡ ପାଇଁ ପ୍ରତିଶ୍ରୁତି ଦେଲା ପରେ ହଟିଯାଇଥିଲେ।